ଗତ କିଛିଦିନ ତଳେ ସମ୍ବଲପୁର ସହରରେ ହିନ୍ଦୁମାନଙ୍କୁ ମୁସଲମାନ ଆକ୍ରମଣ ତଥା ହତ୍ୟା କରିଥିବା ଘଟଣାକୁ ନେଇ ଦଙ୍ଗା ସୃଷ୍ଟି ହୋଇଥିଲା। ଏହାର ବିରୋଧରେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ ଏବଂ ବିଶ୍ଵ ହିନ୍ଦୁ ପରିଷଦ ବ୍ଲକ ସଂଯୋଜକ ମୁରଲୀଧର ରଣାଙ୍କ ଆହ୍ୱାନ କ୍ରମେ ଅଞ୍ଚଳର ହିନ୍ଦୁ ସମାଜ ପକ୍ଷରୁ ଶାନ୍ତିଶୃଙ୍ଖଳା ଭାବେ କର୍ଲାମୁଣ୍ଡା ଦୁର୍ଗା ମଣ୍ଡପଠାରୁ ଶୋଭାଯାତ୍ରା ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଚୂଳମଣି ସାହୁ, ଗୋବିନ୍ଦ ଶଙ୍କର ସାହୁ, ସଞ୍ଜୟ ଜୈନ, ଗଣେଶ କୁମାର ଡୋଲ, ଶୁଭ୍ରାଂଶୁ ସାହୁ, ମହେନ୍ଦ୍ର ପ୍ରଧାନୀ, ଦ୍ରୋଣ ସାହୁ, ଓମକାର ସାହୁ, ସିଲୁ ଭୋଇ, ରୋହିତ କୁମାର ମିଶ୍ର, ବିଶିକେଶନ ସେଠ, ନିତ୍ୟାନନ୍ଦ ସାହୁ, ରାଜେଶ କୁମାର ଅବେଲ ସୁନା, ଅଞ୍ଚଳର ସମସ୍ତ ହିନ୍ଦୁ ସୁରକ୍ଷା ସମିତି ସଦସ୍ୟ ଏବଂ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଶତାଧିକ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଦେଇଥିଲେ।
କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ପ୍ରେସିଡେଣ୍ଟ। ଆଉ ଆଜି ଆମେ କର୍ଲାମୁଣ୍ଡା ବିଡ଼ିଓଙ୍କ ଜରିଆରେ ଗୋଟେ ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦିଆହେଲା, ଯେନ୍ଟାକି ସମ୍ବଲପୁରର ଦଙ୍ଗା ଘଟଣା ଯେନ୍ଟା ହେଇଥିଲା 12 ତାରିଖରେ ଆମର ବଜରଙ୍ଗ ଦଳର କାର୍ଯ୍ୟକ୍ରମ ଚାଲିଥିଲା, ସମ୍ବଲପୁର ର୍ୟାଲି ଚାଲିଥିଲା। ଆଉ ସେଇ ଶାନ୍ତି ଶୃଙ୍ଖଳା ର୍ୟାଲି ଭିତରେ ମାନେ ଆମର ହିନ୍ଦୁ ସମାଜର ଭାଇମାନଙ୍କୁ, ବଜରଙ୍ଗ ଦଳର ଭାଇମାନଙ୍କୁ ଢେଲା ପଥର କରିକିରି ମାରିକିରି ଆକ୍ରମଣ କରାଯାଇଥିଲା। ଆଉ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ପ୍ରଶାସନ ଉପସ୍ଥିତ ଥିଲା ମଧ୍ୟରେ ମଧ୍ୟ 2 ଦିନ ପରେ 14 ତାରିଖରେ ମଧ୍ୟ ଆକ୍ରମଣ କରିକିରି ଆମର ହରିଜନ ଆଉ ଆଦିବାସୀ ଜଣେ ନିରୀହ ଭାଇଙ୍କୁ ତାଙ୍କୁ ସେଇଠି ହତ୍ୟା ମଧ୍ୟ କରାଯାଇଥିଲା। ଆଉ ଏଇଟା ପ୍ରାୟୋଜିତ ଘଟଣା। ପୋଲିସ ପ୍ରଶାସନ ଉପସ୍ଥିତ ରହିକିରି ଜଣେ ଲୋକ ହତ୍ୟା କରାଯାଉଛି ବୋଲେ ତାର ମାନେ ହିନ୍ଦୁ ସମାଜ ପ୍ରତି ସେମାନଙ୍କର ଆକ୍ରୋଶ ମନୋଭାବ ବଢ଼ି ଚାଲିଛେ। ଆଉ ଆଜି ସମସ୍ତ ହିନ୍ଦୁ ସମାଜର ପ୍ରତ୍ୟେକ ବିଭିନ୍ନ ଅନୁଷ୍ଠାନ ତରଫରୁ ଆମେ ରାଜ୍ୟ ସାରା ବ୍ୟାପୀ ଆମେ ଆନ୍ଦୋଳନ ଆଉ ସ୍ମାରକପତ୍ର ଦେଉଛୁ। ଆଗାମୀ ଦିନରେ ଯଦି ହିନ୍ଦୁ ପ୍ରତି କୌଣସି ଆଶାୟୀ ଭାବେ ନ ଦେଖେଇକିରି ଯଦି କଠୋର ଦଣ୍ଡାନୁଷ୍ଠାନ ଯଦି ନାଇଁ କରବେ ସେ ଆନ୍ଦୋଳନକାରୀମାନଙ୍କୁ, ତାହେଲେ ଆଗାମୀ ଦିନରେ ବଜରଙ୍ଗ ଦଳ, ବିଶ୍ଵ ହିନ୍ଦୁ ପରିଷଦ ଆଉ ବିଭିନ୍ନ ପ୍ରକାର ଆମର ହିନ୍ଦୁ ସମାଜ ତରଫରୁ ଆମେ ଜୋରଦାର ପ୍ରତିବାଦ କର୍ମୁ ଆଉ ଆନ୍ଦୋଳନକୁ ଉତରମୁ ବୋଲିକିରି ଆଜି ଆମେ ପ୍ରତିବାଦ କରୁଛୁ।
ଜୈନ, ଭାରତୀୟ ଜନତା ପାର୍ଟି କର୍ଲାମୁଣ୍ଡା ମଣ୍ଡଳ ସଭାପତି। କିଛି ଦିନ ତଳେ ସମ୍ବଲପୁରରେ ଗୋଟେ ଶୋଭାଯାତ୍ରା ବାହାରିଥିଲା ଆମର ହନୁମାନ ଜୟନ୍ତୀ ଅବସରରେ। ଆଉ ସେ ଅବସରରେ ତାମାନେ ପଠାନ ମୁସଲମାନ ଦଙ୍ଗା ହଙ୍ଗାମା କଲେ, ବହୁତ ବଡ଼ ସୃଷ୍ଟି କଲେ ଦଙ୍ଗା ହଙ୍ଗାମାରେ। ତ ଆଜି ପ୍ରତ୍ୟେକ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ, ଆଜି ହିନ୍ଦୁ ସମାଜ ସମସ୍ତେ ଏକତ୍ରିତ ହେଇକରି ଆଜି ଏ ଶୋଭାଯାତ୍ରାରେ ଆମେ ସମସ୍ତେ ସାମିଲ ହେଲୁ। ଆଉ ବିଡ଼ିଓଙ୍କ ଜରିଆରେ ଆଜି ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଆଜି ଆମେ ସମସ୍ତେ ଆଜି ମିଶିକରି ଗୋଟେ ହିନ୍ଦୁ ଏକତାର ଗୋଟେ ପରିଚୟ ଦେବାର ପାଇଁ ଆଜି ଆମେ ଗୋଟେ ସ୍ମାରକପତ୍ର ଦେଲୁ। ଆଗାମୀ ଦିନରେ ଏ ସ୍ମାରକପତ୍ରର କିଛି ଯଦି ତାର ଶୁଣାଣି ଯଦି ହେଲା, ଆଗାମୀ ଦିନରେ ହିନ୍ଦୁ ସମାଜ ଏକତ୍ରିତ ହେଇକରି ଗୋଟେ ବଡ଼ ଭାରି ଲଢ଼େଇ ହେବାକେ ଯାଉଛି। ସମସ୍ତ ହିନ୍ଦୁ ଏକତା ହେଇକରି, ବିଶ୍ଵ ହିନ୍ଦୁ କହୁନ୍, ବଜରଙ୍ଗ ଦଳ କହୁନ୍ କି ରାମ ସେନା କହୁନ୍ କି ବଜରଙ୍ଗ ସେନା କହୁନ୍, ସମସ୍ତେ ଆଜି ଏକତ୍ରିତ ହେଇକରି ଆଜି ଶୋଭାଯାତ୍ରାରେ ଆମେ ସାମିଲ ହେଇଥିଲୁ। ଆଉ ଆଗାମୀ ଦିନରେ ଏଇଟା ତାର ଭୟଙ୍କର ରୂପ ନେବା ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି।
ରଣା। ଆଉ ବିଶ୍ଵ ହିନ୍ଦୁ ପରିଷଦ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ, କଳାହାଣ୍ଡି ଜିଲ୍ଲା।
ଆଜ ଯେନ୍ ଦାବିପତ୍ର ଦେଇଥିଲେ ଏ ଉପରେ?
ଆମର ବଜରଙ୍ଗ ଦଳ ତରଫରୁ ଯେତେବେଳେ ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ପ୍ରସେସନ୍ ଚାଲିଥିଲା, ଏଇ ଟାଇମ୍ରେ ଦଙ୍ଗା କରାଯାଇଥିଲା, ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେଇଥିଲା, ସେମାନଙ୍କର ଭିତରୁ ବି ଜଣେ ଏକ୍ସପାୟାର କରିଯାଇଥିଲେ। ତାର ପ୍ରତିବାଦରେ ଆମେ ଦାବି କରୁଛୁ ସମଗ୍ର ଓଡ଼ିଶାରେ ବିଶ୍ଵ ହିନ୍ଦୁ ପରିଷଦ ଯେ ଶାନ୍ତିପୂର୍ଣ୍ଣ ଭାବରେ ଯେନ୍ ଆନ୍ଦୋଳନ ଚାଲିଛି ବା ଆମର ଯେଉଁ କାର୍ଯ୍ୟକ୍ରମ ଚାଲିছে, ତାକେ ସେ ସମୟରେ ବି ଦଙ୍ଗା କରାଯାଉଛି ବିଧର୍ମୀମାନଙ୍କ ଦ୍ୱାରା, ତାକୁ ବନ୍ଦ କରାଯାଉ, ଦାବିପତ୍ର ଦିଆହେଇଛି। ଆଉ କର୍ଲାମୁଣ୍ଡାରେ ଆଜି ଆମେ ଦାବିପତ୍ର ଦେଇଥିଲୁ ଏତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଦ୍ରୋଣ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।